ବିସ୍ଫୋରକ ପରେ ବିସ୍ଫୋରକ ମିଳିବାରେ ଲାଗିଛି। ଗତକାଲି ରାଉରକେଲାରୁ 8 ଟନ୍ ବିସ୍ଫୋରକ ମିଳିବା ପରେ ଆଜି ସରଣ୍ଡା ତିରିଲପୋଷି ଜଙ୍ଗଲରୁ ସର୍ଚ୍ଚ ଅପରେସନ ବେଳେ 2.5 ଟନ୍ ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଲୁଟ୍ 4 ଟନ୍ ବିସ୍ଫୋରକ ଖୋଜିବାକୁ ଯାଇ ଏବେ ସୁଦ୍ଧା 13 ଟନ୍ରୁ ଅଧିକ ବିସ୍ଫୋରକ ମିଳିସାରିଲାଣି। ଆଗକୁ ମଧ୍ୟ ଆହୁରି ବିସ୍ଫୋରକ ମିଳିବାର ସମ୍ଭାବନା ରହିଛି। ପ୍ରଶ୍ନ ଉଠୁଛି, ଏତେ ବିସ୍ଫୋରକ ଆସୁଛି କୁଆଡ଼ୁ, ଦେଉଛି କିଏ? ଏହି ବେଆଇନ ବିସ୍ଫୋରକ ପରିବହନ ପଛରେ କାହାର ହାତ ରହିଛି? ମାଓବାଦୀ କିଛି ବଡ଼ ଅଘଟଣ ଘଟାଇବାର ପ୍ଲାନ୍ କରୁଛନ୍ତି କି?
ଲୁଟ୍ ହୋଇଥିଲା 4 ଟନ୍ ବିସ୍ଫୋରକ, ହେଲେ ଏବେ ସୁଦ୍ଧା ମିଳିଲାଣି 13 ଟନ୍ରୁ ଅଧିକ। ଗତକାଲି ରାଉରକେଲାର ଏକ ପେଟ୍ରୋଲ ପମ୍ପରେ ଥିବା ଦୁଇଟି ମିନି ଟ୍ରକ୍ରୁ 8 ଟନ୍ ବିସ୍ଫୋରକ ଜବତ ହେବା ପରେ ଆଜି ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡ ଜରେଇକେଲା ତିରିଲପୋଷି ସରଣ୍ଡା ଜଙ୍ଗଲର ବିଭିନ୍ନ ସ୍ଥାନରେ ମାଟି ତଳୁ ଜବତ କରାଯାଇଛି 2.5 ଟନ୍ ବିସ୍ଫୋରକ। ସର୍ଚ୍ଚ ଅପରେସନ ବେଳେ ଏହି ବିସ୍ଫୋରକ ଜବତ କରିଛନ୍ତି ସୁରକ୍ଷାକର୍ମୀ। ସରଣ୍ଡା ଜଙ୍ଗଲରେ ଏବେ ବି ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ସର୍ଚ୍ଚ ଅପରେସନରେ ଏସ୍ଓଜି, ସିଆର୍ପିଏଫ୍, ଡିଭିଏଫ୍ ବି ସାମିଲ ହୋଇଛନ୍ତି। ଗତ 27 ତାରିଖରେ ସୁନ୍ଦରଗଡ଼ର ବାଙ୍କୋ ପଥର ଖଣିକୁ 4 ଟନ୍ ବିସ୍ଫୋରକ ଯାଉଥିବା ବେଳେ ଏହାକୁ ଲୁଟ୍ କରିଥିଲେ ମାଓବାଦୀ। ଏହାପରେ ଜାରି ରହିଛି ସର୍ଚ୍ଚ ଅପରେସନ। ସେ ମଧ୍ୟରୁ 3 ଟନ୍ ବିସ୍ଫୋରକ ଝାଡ଼ଖଣ୍ଡ ସୀମାରୁ ଉଦ୍ଧାର କରାଯାଇଥିଲା। ବାକି 1 ଟନ୍ କେଉଁଠି ଅଛି ତାହାର ପତ୍ତା ମିଳିନାହିଁ। ଆଜି ସରଣ୍ଡା ଜଙ୍ଗଲରୁ ମିଳିଥିବା 2.5 ଟନ୍ ବିସ୍ଫୋରକ ସହ ଲୁଟ୍ ହୋଇଥିବା ବିସ୍ଫୋରକର କିଛି ସମ୍ପର୍କ ରହିଛି କି, ତାର ତଦନ୍ତ ଚାଲିଛି। ଗତକାଲି ରାଉରକେଲାର ଏକ ପେଟ୍ରୋଲ ପମ୍ପ ନିକଟରୁ ଦୁଇଟି ବିସ୍ଫୋରକ ଭର୍ତ୍ତି ଟ୍ରକ୍ ଜବତ ହୋଇଥିଲା। ସେହି ଟ୍ରକ୍ ଦୁଇଟି କାହାର, କେଉଁଆଡ଼େ ବିସ୍ଫୋରକ ଯାଉଥିଲା, ତାର ଖୋଳତାଡ଼ ଚାଲିଛି। ଏବେ ପୁଣି ଜଙ୍ଗଲରୁ 2.5 ଟନ୍ ବିସ୍ଫୋରକ ମିଳିବା ପରେ ପ୍ରଶ୍ନ ଉଠୁଛି, ଏତେ ବିସ୍ଫୋରକ ସାମଗ୍ରୀ ଏମିତି ବାହାରେ ବୁଲୁଛି କେମିତି? ଏହା ପୋଲିସର ନଜରକୁ ଆସୁନଥିଲା କେମିତି? ବେଆଇନ ବିସ୍ଫୋରକ କିଏ ଦେଉଛି ଏବଂ କେଉଁଠୁ ଆସୁଛି? ଲାଗୁଛି ସତେ ଯେମିତି ଓଡ଼ିଶା ଝାଡ଼ଖଣ୍ଡ ସୀମାର ଏହି ଅଞ୍ଚଳ ବାରୁଦ ଗଦାରେ ଛିଡ଼ା ହୋଇଛି। କୌଣସି ସମୟରେ ବି ମାଓବାଦୀ କିଛି ଅଘଟଣ ଘଟାଇ ପାରନ୍ତି।
ପ୍ରଶ୍ନ ଉଠୁଛି, ଯେତେବେଳେ କେନ୍ଦ୍ର ସରକାରଙ୍କର କଡ଼ା ନିଷ୍ପତ୍ତି ମାଓମୁକ୍ତ ହେବ ଦେଶ, ଅନ୍ୟପଟେ କେମିତି ମାଓବାଦୀମାନେ ସରଣ୍ଡା ଜଙ୍ଗଲରେ ଉପସ୍ଥିତ ଜାହିର କରିଛନ୍ତି ତାର ଜଳନ୍ତ ପ୍ରମାଣ ଗତ 27 ତାରିଖ ଦିନ ଲୁଟ୍ ହୋଇଥିବା ବିସ୍ଫୋରକ ସହ ଗତକାଲି ଜବତ ହୋଇଥିବା ଦୁଇ ଟ୍ରକ୍ ବିସ୍ଫୋରକ।
ସେପଟେ କେନ୍ଦ୍ର ଗୃହ ବିଭାଗର କଡ଼ା ଆଭିମୁଖ୍ୟ, 2026 ମାର୍ଚ୍ଚ ସୁଦ୍ଧା ଭାରତ ହେବ ମାଓମୁକ୍ତ। ତେଣୁ ଅପରେସନକୁ ଜୋରଦାର ମଧ୍ୟ କରାଯାଇଛି। ହେଲେ ଯେଉଁଭଳି ଓଡ଼ିଶା ଓ ଝାଡ଼ଖଣ୍ଡ ସୀମାରେ ବିସ୍ଫୋରକ ମିଳୁଛି, ଏହା ମାଓ ଅପରେସନରେ ଲାଗିଥିବା ସୁରକ୍ଷାକର୍ମୀଙ୍କ ଚିନ୍ତା ବଢ଼ାଇ ଦେବା ସହ ମାଓ ଅପରେସନ ଆଗରେ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ସରଣ୍ଡା ଜଙ୍ଗଲରୁ ଏହିସବୁ ବିସ୍ଫୋରକ ଜବତ ହେଉଥିବାରୁ ଏଠାରେ ମାଓବାଦୀ ସେମାନଙ୍କ ଉପସ୍ଥିତି ଜାହିର କରିଛନ୍ତି। ବାଙ୍କୋ ପଥର ଖଣିରୁ ସଶସ୍ତ୍ର ମାଓବାଦୀଙ୍କ ଦ୍ୱାରା ବିସ୍ଫୋରକ ଗାଡ଼ି ଲୁଟ୍ ହେବାର 3 ଦିନ ପରେ ସରଣ୍ଡା ଜଙ୍ଗଲର ତିରିଲପୋଷିଠାରେ ଲୁଟ୍ ବିସ୍ଫୋରକର ସନ୍ଧାନ ମିଳିଥିଲା। ଏଠାରେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସୁରକ୍ଷାକର୍ମୀଙ୍କ ସହ ମାଓବାଦୀଙ୍କ ଗୁଳି ବିନିମୟ ହୋଇଥିଲା। ମାଓବାଦୀ ବିଛାଇଥିବା ଆଇଇଡି ବିସ୍ଫୋରଣରେ ଜଣେ ସିଆର୍ପିଏଫ୍ ଯବାନ ଗୁରୁତର ହୋଇଥିଲେ। କାରଣ ଯେଉଁ ସ୍ଥାନରେ ବିସ୍ଫୋରକ ରଖାଯାଇଥିଲା ସେଠାରେ ବହୁ ସଂଖ୍ୟକ ମାଓବାଦୀ ଆମ୍ବୁଶ କରି ରହିଥିଲେ। ସେଠାରୁ ଲୁଟ୍ ବିସ୍ଫୋରକରୁ 70% ଉଦ୍ଧାର କରାଯାଇଥିଲା। ତେବେ ବାକି 1 ଟନ୍ ବିସ୍ଫୋରକ ଏବେ କେଉଁଠି ତାର କୌଣସି ସନ୍ଧାନ ଏଯାଏଁ ମିଳିନାହିଁ।
ତେଣୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଗୋଟେ SIT ଗଠନ କରିକିରି ଏ ବିଷୟରେ ଇନକ୍ୱାରି ହେବା କଥା ଏବଂ ଯେଉଁମାନେ କାର୍ଯ୍ୟ କରୁଛନ୍ତି ତାଙ୍କ ଭିତରେ ଷ୍ଟ୍ରିକ୍ଟଲି ଲେଗାଲ ଆକ୍ସନ ହେବା କଥା। ସେ ଡ୍ରାଇଭର ସେମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଆରେଷ୍ଟ ହେବା କଥା, କୋର୍ଟକୁ ଆସିବା କଥା। ଏସବୁ କାର୍ଯ୍ୟ କିଛି ହଉନି।
ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।